ଆଜି ହେଉଛି ଅଗଷ୍ଟ ମାସ। ଆମେ ଠିକ୍ ଏକ ବର୍ଷ ତଳକୁ ଫେରିଯିବା, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଧାନକେରା ଗ୍ରାମ ପଞ୍ଚାୟତର ନୂଆ ଗାଁକୁ। ସେଦିନ ବି ଥିଲା ସେଇ ଅଗଷ୍ଟ ମାସ, ସନ୍ଧ୍ୟା ସମୟ। ଠିକ୍ ଏହି ସମୟରେ ଜଣଙ୍କ ଘରୁ ନିଆଁ ଲାଗିବାର ଦେଖିବାକୁ ପାଇଥିଲେ ଗାଁ ଲୋକେ। ନିଆଁର ବେଗ ଏପରି ଥିଲା ଯେ ଚାହୁଁ ଚାହୁଁ 13 ପରିବାର ଘର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଟିକେ ଦେଖୁନାହାନ୍ତି ଦର୍ଶକ ବନ୍ଧୁ, କିପରି ବର୍ଷକ ତଳେ 13 ପରିବାର ସମସ୍ତ ଜିନିଷ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ତା ମଧ୍ୟରୁ ଟିକେ ଭଲ କରି ଦେଖନ୍ତୁ, ଏ ବୁଢ଼ା ମଉସାକୁ ନିଜର ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜ ପରିବାର ପାଇଁ ସାଇତି ରଖିଥିବା ଧନ କିପରି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଯାହା ଧନ ନିଆଁରୁ ବଞ୍ଚି ଯାଇଛି, ତାକୁ କିପରି ନିଜ ପିଲାଙ୍କ ପେଟର ଖାଦ୍ୟ ପାଇଁ ତୋଳିବାରେ ଲାଗିଛନ୍ତି ମଉସା ଜଣକ। ଆଉ ଟିକିଏ ଭଲ ଭାବରେ ମାଉସୀକୁ ଦେଖନ୍ତୁ। ମାଉସୀ ଜଣକ ପୋଡ଼ା ଅଙ୍ଗାର ତଳୁ କ'ଣ ଗୋଟେ ଖୋଜିବାରେ ଲାଗିଛି। ଯଦି ଆମେ ଦେଖିବା, 13 ପରିବାର ନିଆଁରେ ସର୍ବନାଶ ହୋଇଯାଇଛନ୍ତି। ସେତେବେଳେ ଅନେକ ନେତା ଆଉ ପ୍ରଶାସନିକ ଅଧିକାରୀ ପହଞ୍ଚି ନିଜର ବଦାନ୍ୟ ଦେଖାଇଥିଲେ 13 ପରିବାରକୁ। ପ୍ରଶାସନିକ ଅଧିକାରୀ ଓ ଅନେକ ନେତା ପ୍ରତିଶ୍ରୁତି ଦେଇଥିଲେ ନିଆଁରେ ସର୍ବନାଶ ହୋଇଥିବା ପରିବାରକୁ। କିନ୍ତୁ ଠିକ୍ ଏକ ବର୍ଷ ପରେ ଆଜିର ଦିନରେ ବାସ୍ତବ ଚିତ୍ର ପରଖିବା ପାଇଁ ଧାନକେରା ଗ୍ରାମ ପଞ୍ଚାୟତ ନୂଆ ଗାଁରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କଳିଙ୍ଗ ଟୁଡେ ଲାଇଭ୍। ଆମେ ଯେଉଁ ଦୃଶ୍ୟ ଦେଖିଲୁ, ତାହା ଥିଲା ଅତି ହୃଦୟ ବିଦାରକ ଓ ଅବିଶ୍ୱସନୀୟ ଦୃଶ୍ୟ। ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଏସବୁ ଦୃଶ୍ୟକୁ, ଯେପରି ଧର୍ମକୁ ଆଖି ଠାର ପରି ଲାଗୁଛି। ନିଆଁରେ ସର୍ବନାଶ ହୋଇଥିବା 13 ପରିବାରକୁ ମିଳିଛି ମାତ୍ର 13 କଳା ପଲିଥିନ୍ ଓ 13 ପରିବାର ମଧ୍ୟରୁ 9 ପରିବାରକୁ ମାତ୍ର ସରକାରୀ ସାହାଯ୍ୟ ଭାବରେ 4000 ଟଙ୍କା ମିଳିଥିବା ଜଣାପଡ଼ିଛି। ସେଥିମଧ୍ୟରୁ 4 ପରିବାର ଏହି ସରକାରୀ ଟଙ୍କାରୁ ବଞ୍ଚିତ ଅଛନ୍ତି।
ସରକାର କ'ଣ ଆଉ ମିଳିଛି ଆପଣ? କିଛି ମିଳିନି। ଯାହା ମିଳିଛି ସେ କିଛି ଲାଭ ନାହିଁ। ହେଇଠି ଏଇଠି ଜରି ପଡ଼ିଛି, ସେଇ ଜରିରେ ହେଇଠି ଖଣ୍ଡିଆ କୁଡ଼ିଆରେ ଦେଖୁଥିବ। ଆଉ ଇଏ ଖଣ୍ଡେ ଅଧ ଖଣ୍ଡରେ କ'ଣ ସେଥିରେ କାମ ଅଛି? ଯେଉଁ ତ ଟଙ୍କା ପଇସା କହିଲେ ଅମୁକ ଦେବୁ ସମୁକ ଦେବୁ, କିଛି ବି କିଛି ନାହିଁ, ଆସ୍କେ କିଛି ନାହିଁ। ଏଇ ଅବସ୍ଥା ତ ପଡ଼ିଛି, ତମେ ଦେଖୁଛ, ଯାହା କହିବ। ଆଉ ଆମେ କ'ଣ କରିବୁ? ସମସ୍ତେ କହିଲେ ବୋଲି କିଏ ଆଇଲେ କି ଦେଖିଲେ କି ଗଲେ? ସିଏ କିଏ ଯୋଡ଼ା ଚୂଡ଼ା, କିଏ ଯୋଡ଼ା ଚାଉଳ, ସେଥିରେ କ'ଣ ଲାଭ ଅଛି? ଆମେ ତ ବାସ ଖଣ୍ଡେ ପାଉନୁ ନା ଶୋଇବାକୁ ବସିବାକୁ କୁଆଡ଼େ। ଯେମିତି ମାଙ୍କଡ଼ ଆସି ଜରି ଖଣ୍ଡେ ଖଣ୍ଡେ ଚିରା କଣିଆ ହେଇକି ପଡ଼ିଛି। ସନ୍ଧ୍ୟା ବୁଡ଼ିଗଲେ ଆମେ କେଉଁଠି, ବର୍ଷା ହେଲେ ଆମେ କେଉଁଠି ଶୋଇବାକୁ ବାସସ୍ଥାନ ନାହିଁ। ସେଇଥିରୁ ଆପଣମାନେ ଯାହା କରିବେ ସେ, ଆମେ ଆଉ କ'ଣ କହିବୁ?
ସ୍ଥାନୀୟ ସରପଞ୍ଚ ବିପଦ ବେଳେ 7 ଦିନ ରନ୍ଧା ଖାଦ୍ୟ ଦେବା କଥା କହି ମାତ୍ର 2-3 ଦିନ ରନ୍ଧା ଖାଦ୍ୟ ଦେଇ ଆଉ ଦେଖା ନ ଦେଇଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି।
କିଛି ଆମକୁ କିଛି ଖାଲି କହିଦେଲେ ଆମେ ଦେଇଦେବୁ, କିଛି ନାହିଁ। ସରପଞ୍ଚଠୁ ଧରି କେହି ଆମକୁ କେହି ବୁଝିଲେନି ଆମ କଥା। ଆମର ବର୍ଷକ ତଳେ ଘର ପୋଡ଼ିଗଲା, ଅଚାନକ ସନ୍ଧ୍ୟାବେଳେ ଘର ପୋଡ଼ିଗଲା। ସବୁ ମାନେ 13 ପରିବାରର ଟୋଟାଲ୍ ସବୁତକ ପଳେଇଲା। ସବୁ ଜଳିଗଳି, ଧାନ ଚାଉଳ ବିରି ସବୁ ଜଳିଗଲା। ଆଉ କିଛି ଆମକୁ ସହାୟତା କିଛି ମିଳିଲାନି ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ବାହାର ଲୋକ ଆସିଲେ ଯାହା ବିସ୍କୁଟ ଚୁଡ଼ା ଏଇଗୁଡ଼ା ଦେଇ ଦେଇକି ଗଲେ। ସବୁ କହିଦେଇ ଗଲେ ଆମେ ୟା ଦେବୁ ତା ଦେବୁ, କିଛି ଦେଲେନି। 4000 ଟଙ୍କା ଟୋଟାଲ୍ ଦେଇଛନ୍ତି। 4000 ଦେଇଛନ୍ତି, ସମସ୍ତଙ୍କୁ ବି ଦେଇନାହାନ୍ତି, ଅଧା ଲୋକଙ୍କୁ ଦେଇଛନ୍ତି ଆଉ ଅଧା ଲୋକଙ୍କୁ ଦେଇନାହାନ୍ତି, ତାଙ୍କର କିଛି ଆସିଲାନି। ବର୍ଷାରେ ତ ଜରି ଦେଇଥିଲେ, ସବୁ ଫାଟିଗଲାଣି, ଫାଟିକି ସବୁ ପାଣି ଗଳୁଛି। କିଛି ଆମେ ପୁରା ଦୟନୀୟ ଅବସ୍ଥାରେ ଅଛୁ। ଏମିତି ସେମିତିଆରେ ଆଉ ପୁରା ପୋଜିସନ୍ ଆମର ପୁରା ବହୁତ ଖରାପ, ସେମିତିଆ ଇଏ ହେଇକି ଅଛୁ। ଆଉ ସରକାରଙ୍କୁ ତ ଆମେ କହିଥିଲୁ, ବହୁତ କିଛି କହିଥିଲୁ, ସେ ବି ବହୁତ କିଛି କହିଥିଲେ। ଗଭର୍ଣ୍ଣମେଣ୍ଟରୁ ଆସିଥିଲେ, ବ୍ଲକରୁ ଆସିଥିଲେ, ପ୍ରଶାସନ କଲେକ୍ଟର ଇଏରୁ ଆସିଥିଲେ, ସମସ୍ତେ ଆସିଥିଲେ, କହିଥିଲେ ଦେବୁ କିଛି ଦେବୁ ବୋଲି, କିଛି ବି ଦେଲେନି। ଆଜି ପର୍ଯ୍ୟନ୍ତ କେହି ଦେଲେନି କି କେହି ଆସିଲେନି ଆମ ପାଖକୁ ବି କେହି ପହଞ୍ଚିଲେନି।
ସେପଟେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ସହଯୋଗ କରିଥିଲେ ମଧ୍ୟ ସରପଞ୍ଚଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। କିନ୍ତୁ ଧାନକେରା ଗ୍ରାମ ପଞ୍ଚାୟତ ଅଧିକାରୀ ପିଓ କହିଛନ୍ତି, କ୍ଷତିଗ୍ରସ୍ତ ହୋଇଥିବା କିଛି ପରିବାର ଘର ପାଇଁ ଯୋଗ୍ୟ ଅଛନ୍ତି, ଘର ଆସିଲେ ସେମାନଙ୍କୁ ଦିଆଯିବ। ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଘରର ଚିତ୍ର। ଆଜି ବି ନିଆଁ ଲାଗି ଅଧା ଜଳି ଯାଇଥିବା ଘରର ବାଉଁଶ ରୁଆ କିପରି ସାହାଯ୍ୟ ପାଇଁ ବର୍ଷେ ତଳୁ ଚାହିଁ ରହିଛି। ବର୍ଷକ ତଳେ ମିଳିଥିବା କଳା ପଲିଥିନ୍ ତଳେ ରହିଥିବା ପରିବାର ରାତିରେ ଜହ୍ନ ଓ ଦିନରେ ସୂର୍ଯ୍ୟଙ୍କ ଖରାକୁ ଦେଖି ବଞ୍ଚିବାର ଖାଲି ସ୍ୱପ୍ନ ଦେଖୁଛି। ଯେତେବେଳେ ଆମେ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷାଙ୍କୁ ସହଯୋଗ କରି ଏ 13 ପରିବାର କଥା ଜଣାଇଥିଲୁ, କ'ଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷା ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ନିଶ୍ଚୟ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ହିସାବରେ ଦୁଃଖ ପ୍ରକାଶ କରିବି, ଯେହେତୁ ବର୍ଷେ ହେଲା ନିଜେ ବି ଆମେ ଯାଇ ସେ ରାତି 12ଟାରେ ସେଠି ରହି ସମସ୍ତ ଜିନିଷ ଦେଖିବା ପରେ ପ୍ରଶାସନ ତାଙ୍କୁ 3ଟି ପରିବାରକୁ ପ୍ରୋତ୍ସାହନ ରାଶି ନ ଦେଇଥିବାରୁ ଆଜି ମୁଁ ବହୁତ ଦୁଃଖିତ ଏବଂ ମୋ ବ୍ଲକରେ ଏପରି ତିନୋଟି ପରିବାର ରହିଯାଇଥିବାରୁ ଆଜି ମୁଁ ଆପଣମାନଙ୍କଠୁ ଶୁଣିବି ବହୁତ ଦୁଃଖିତ ଏବଂ ସେମାନଙ୍କୁ କାହିଁ ମିଳିନି, ମୁଁ ନିଶ୍ଚୟ ପ୍ରଶାସନକୁ ଏବଂ ତହସିଲଦାରଙ୍କୁ ପଚାରି ବୁଝିବି କ'ଣ ପାଇଁ ତିନୋଟି ପରିବାରକୁ ପ୍ରୋତ୍ସାହନ ରାଶି ମିଳିନାହିଁ।
ଦେଖିବାର ରହିଲା ଖବର ପ୍ରସାରଣ ପରେ କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି ସ୍ଥାନୀୟ ପ୍ରଶାସନ, ନା ଧର୍ମକୁ ଆଖିଠାର ପରି ଜରି ପଲିଥିନ୍ ତଳେ ନିଜର ଭାଗ୍ୟକୁ ଆଦରି ନେଉଛନ୍ତି 13 ପରିବାର, ତାହା ହିଁ ସମୟ କହିବ। Bureau report, Kalinga Today live.